ଇଏ, ମୁଁ ଧରିନେଲି, ଧରିନେଲି। ଇଏ ଚୋର, ଚୋର! ରାଜବୀର ସାର୍, ଆମେ ସବୁ
ମୁଁ ତମକୁ ଅଫିସରେ ୱେଟ୍ କରିଛି ଆଉ ତମେ ଏଠି ଖେଳୁଛ।
ସାର୍, ଆପଣ
ଏତେ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂକୁ ତମେ ମଜାକ ବୋଲି ଭାବିଛ?
ସାର୍, ଆପଣ
ତମକୁ ଫାଇଲ ନେଇକି ଅଫିସକୁ ଯିବାକୁ କହିଥିଲି। କହିଥିଲି ନା ନାହିଁ? ହଁ ନା ନା?
ହଁ, କହିଥିଲେ।
ତାହେଲେ ତମେ ଗଲନି କାହିଁକି? ଏତେ ଦାୟିତ୍ୱହୀନ କେମିତି ହେଇପାରିଲ ତମେ? ତମେ ଜାଣିଥିଲ ନା ସେ ମିଟିଂ କେତେ ଇମ୍ପୋର୍ଟାଣ୍ଟ ଥିଲା? କାଲି ଅଡିଟର ଲାଷ୍ଟ ଡେଟ୍, ଆଉ ତମେ ଅଫିସ ନ ଯାଇକି ଏଠି ଦୋଳି ଖେଳୁଛ, ରଜ ମନଉଛ ଏଠି। ଏଇଟା କ'ଣ ତମ କାମ କରିବାର ତରିକା? ହଁ, କୁହ ମତେ। ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଏ ଝିଅଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ, କାମର ଗୁରୁତ୍ୱ କ'ଣ ଜଣା ନାହିଁ ତମକୁ। ଆଉ ତମେ ମୋ ଆସିଷ୍ଟାଣ୍ଟ ହବା ପାଇଁ ଆଦୌ ଯୋଗ୍ୟ ନୁହେଁ। ମୁଁ ତୋତେ କହିଥିଲି ନା ବାଣୀ ଅପା, ୟାଙ୍କୁ ଚାକିରିରେ ରଖିବା ବହୁତ ବଡ଼ ଭୁଲ ହବ। ହେଲେ ତୁ ଆଉ ଏଲିନା ୟାଙ୍କ ଭିତରେ ଏମିତି କ'ଣ ଦେଖିଲ କେଜାଣି? ମତେ ତ ୟାଙ୍କୁ ଫାର୍ଷ୍ଟ ଡେରୁ କାମରୁ ବାହାର କରିଦେବାର ଥିଲା।
I just can't believe this କି ଇଏ ଅଫିସ ନ ଯାଇକି ଏଠି ରଜ ମନାଉଛନ୍ତି ଆଉ ତମମାନେ। ୟାଙ୍କୁ ଏଠିକି କିଏ ଡାକିଛି?
ରାଜବୀର, ତୁ ଟିକେ ଶାନ୍ତ ହେଇଯା।
ଶାନ୍ତ ହେଇପାରିବିନି ମୁଁ। ପଚାରୁଛି ଯେ ୟାଙ୍କୁ ଏଠିକି କିଏ ଡାକିଛି?
ମୁଁ ଡାକିଥିଲି।
ଗୋଟେ ଏମ୍ପ୍ଲୟିକୁ ଏମ୍ପ୍ଲୟି ଭଳିଆ ଟ୍ରିଟ୍ କରିବା, ତାକୁ ଘରକୁ ଡାକିକି ମୁଣ୍ଡରେ ବସେଇବା ଦରକାର ନାହିଁ। ଆଉ ଏମିତି ଲୋକମାନେ ସମ୍ପର୍କ ବନେଇକି ତାର ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି।
ସେତିକି ଥାଉ ରାଜବୀର ସାର୍, ଯାହା ପାରୁଛନ୍ତି କହି ଚାଲିଛନ୍ତି। ଆଉ ମତେ କିଛି ବି କହିବାକୁ ଦଉନାହାନ୍ତି। ଆପଣ ନିଜେ ହିଁ ତ ଫୋନ କରି କହିଲେ ନା ମିଟିଂ କାଲିକୁ ରହିଲା ବୋଲି।
ଏକରେ ତ ଭୁଲ କରୁଛ ତମେ, ଆଉ ତା ଉପରେ ପୁଣି ମିଛ କହୁଛ।
ମୁଁ ମିଛ କହୁନି, ଭୈରବୀ ଆଣ୍ଟିକୁ ପଚାରନ୍ତୁ। ମିଟିଂ କାଲି ଅଛି ବୋଲି ଆପଣ ତାଙ୍କୁ ଫୋନ କରିକି କହିନାହାନ୍ତି?
ଏ ଝିଅ, ହଁ, ଏ କେତେ ବଡ଼ ମିଛ କଥା କହୁଛୁ? ମୁଁ କେତେବେଳେ ତତେ କହିଲି? ରାଜବୀର, ଏ ପୁରାପୁରି ମିଛ କହୁଛି। ଝିଅ, ମିଛ କହିବାର ବି ଗୋଟେ ସୀମା ଅଛି, ତୁ ତ ପୁରାପୁରି ସୀମା ଟପି ଯାଉଛୁ।
ଭୈରବୀ ମାଉସୀ ମିଛ କାହିଁକି କହୁଛନ୍ତି? ଇଏ ତ ମୋ ସାମ୍ନାରେ ନୈନାକୁ କହିଥିଲେ ଯେ ମିଟିଂ କାଲି ହବ। ତାଙ୍କ ସୈତାନୀ ମୁଣ୍ଡରେ କ'ଣ ଚାଲିଛି ଏସବୁ?
ନିଜେ ଭୁଲ କରୁଛି, ହଁ, ପୁଣି ମୋ ନାଁରେ ମିଛ କଥା କହୁଛି। ନିଜ ଭୁଲକୁ ଲୁଚେଇବା ପାଇଁ ମତେ ମିଛେଇ ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି। ହଁ, କହୁଛି କ'ଣ ନା ମୁଁ ତାକୁ କହିଥିଲି। ମିଛେଇ। ରାଜବୀର, ତୁ ଏକଦମ ଠିକ କଥା କହୁଛୁ। ଏ ଝିଅ ମିଛ କହୁଛି, ମିଛ।
ଭୈରବୀ ଆଣ୍ଟି, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ତ ମତେ କହିଲେ, ତାପରେ ମୁଁ ବାଣୀ ବାପାଙ୍କୁ କହିଲି ରାଜବୀର ସାର୍ କାଲି ମିଟିଂ ରଖିଛନ୍ତି। ଏଲିନା ମ୍ୟାଡାମ, ଆପଣ ବି ସେଠି ଥିଲେ ନା ଯେତେବେଳେ ସେ ମତେ କହିଲେ?
ନାଇଁ ତ, ମୋ ସାମ୍ନାରେ ତ କାହିଁ ଏମିତି କିଛି ହେଇନି। ନୈନା, ତମେ ଇଏ କ'ଣ କହୁଛ?
ଏଲିନା ମ୍ୟାଡାମ, ଆପଣ ତ ଡାଇନିଂ ଟେବୁଲ ଉପରେ ବସିଥିଲେ ଯେତେବେଳେ ଭୈରବୀ ଆଣ୍ଟି ମତେ କହୁଥିଲେ ଯେ।
ବାସ୍, ଥାଉ, ସେତିକି ଥାଉ। ମୁଁ ସେତିକି ବେଳୁ ଦେଖୁଛି ତୁ ସମସ୍ତଙ୍କ ସାମ୍ନାରେ ମତେ ମିଛେଇ ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛୁ। ରାଜବୀର, ଆକୁ ଚାକିରିରେ ରଖିବା ଆଦୌ ଠିକ କଥା ନୁହେଁ। ଏ ସାଙ୍ଗେ ସାଙ୍ଗେ ଆକୁ ଚାକିରିରୁ ବାହାର କରିଦେ। ମୋ ନାଁରେ ମିଛ କଥା କହୁଛି।
ତମେ ଠିକ କହିଛ ମାଉସୀ।
ପ୍ଲିଜ ରାଜବୀର ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ବହୁତ।
ରାଜବୀର, ଗୋଟେ ସେକେଣ୍ଡ। ତୁ ନୈନାଙ୍କୁ ଏମିତି ଇରେସ୍ପନ୍ସିବଲ୍ ବୋଲି ଭାବନା। ମୁଁ ଜାଣିନି କିଏ କ'ଣ କହିଛି, କିନ୍ତୁ ସେ ଅଫିସ୍ ଯିବା ପାଇଁ ବାହାରିଥିଲେ। ହଁ, ଏକଥା ସତ ଯେ ତାଙ୍କ ମନରେ ସେ କଥା ବାହାରି ଯାଇଥିଲା, କିନ୍ତୁ ମନେ ପଡ଼ିଲା ମାତ୍ରେ ହିଁ ସେ ସାଙ୍ଗେ ସାଙ୍ଗେ ଏଠୁ ଅଫିସ୍ ଯିବା ପାଇଁ ବାହାରିଥିଲେ। କିନ୍ତୁ ତାପରେ ପୁଣି ସେ ଫେରି ଆସି ମୋତେ କହିଲେ ଯେ ତୁ ମିଟିଂ କାଲି ରଖିଛୁ। ତେଣୁ ସେ ଏମିତି କାହିଁକି କରିବେ?
କାହିଁକି ନା ଏ ଝିଅ ଭିତରୁ ଏବେ ବି ପିଲାଳିଆମି ଯାଇନି।
କାମଠୁ ବେଶୀ ଖେଳକୁଦ ମଜା ମସ୍ତିରେ ୟାଙ୍କର ଇଣ୍ଟରେଷ୍ଟ।
କହିଥିଲି ତମମାନଙ୍କୁ, ହେଲେ ତମମାନେ ମୋ କଥା ମାନିଲନି। ଆଉ ମୋର ବି ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ଯୋଉ ଭୁଲ ମୁଁ ସେତେବେଳେ କରିଥିଲି, ଆଜି ମୁଁ ସେ ଭୁଲକୁ ସୁଧାରିବାକୁ ଯାଉଛି। ତମମାନେ ସମସ୍ତେ କହିଥିଲ, ସେଇଥିପାଇଁ ମୁଁ ୟାଙ୍କୁ ଚାକିରିରେ ରଖିଥିଲି। ହେଲେ ଆଜି ମୁଁ ଡିସିସନ୍ ନେଉଛି। You are fired. Get lost.
ବାହାର ଯାଅ ଏଠୁ।
ତୁ ପୁଣି ମିଛ କହିଲୁ ନା? ପୁଣି ମିଛ କହିଲୁ ତୁ? ୟାକୁ ଏଇଠୁ ନେଇକି ମହଲ ବାହାରକୁ ଚାଲି ଯାଆନ୍ତୁ, ଆଉ କେବେ ବି ଆପଣଙ୍କ ମୁହଁ ମହଲରେ ଦେଖେଇବେନି। ଯାଆନ୍ତୁ, ନେଇଯାଅ ୟାକୁ ଏଠି। ଯାଆନ୍ତୁ ଏଠୁ।
ଆଜି ପୁଣି ଥରେ ତମେ ମୋତେ ବିଶ୍ୱାସ କଲନି ରାଜବୀର, ହେଲେ ମନେ ରଖ, ମୁଁ ହାର ମାନିବିନି, ତମ ଜୀବନରୁ ଯିବିନି ଏତେ ସହଜରେ।
କୁଆଡ଼େ ଯିବୁନି।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ।